ନିଶା କାରବାର ଅଭିଯୋଗରେ ୨ ଗିରଫ। ଦିନକୁ ଦିନ ସମଗ୍ର ପଶ୍ଚିମ ଓଡ଼ିଶାରେ ଅବାଧରେ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଏ ସମ୍ପର୍କରେ ଅନେକ ଥର ଖବର ପ୍ରସାରିତ ହେଉଛି। କିନ୍ତୁ ଲଗାମ ବାହିନୀ ଅସାମାଜିକ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ହୋଇ ଯୁବପିଢ଼ିଙ୍କୁ ଖରାପ ରାସ୍ତାରେ ଯିବା ପାଇଁ ପଥପ୍ରଦର୍ଶକ ସାଜିବାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରବଳ ଜନଅସନ୍ତୋଷ ଦେଖାଦେଇଛି। ଏହି କ୍ରମରେ ପଦମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ଥାନା ଝାରବନ୍ଧ ନିବାସୀ କୋଶଲ ଚନ୍ଦ୍ର ସାହୁ ଏବଂ ସୁଶୀଲ ବଞ୍ଛରକୁ ଗିରଫ କରି ପଦମପୁର ସ୍ଥିତ ଏଡିଜେ କୋର୍ଟକୁ ଚାଲାଣ କରିଛନ୍ତି। ଅଭିଯୁକ୍ତମାନଙ୍କଠାରୁ 4000 ହାର୍ମଫୁଲ ଇଞ୍ଜେକ୍ସନ ଓ 500 ବୋତଲ କଫ୍ ସିରପ୍ ସମେତ ଅନ୍ୟାନ୍ୟ ନିଶାଜନିତ ତରଳ ପଦାର୍ଥ ସାଙ୍ଗକୁ ଆହୁରି ଅନେକ ନିଶାଦ୍ରବ୍ୟ ପାଇକମାଲ ପୋଲିସ ଜବତ କରିଥିବା ଥାନାଧିକାରୀ ବିଶ୍ୱଜିତ ମନବୋଧଙ୍କଠାରୁ ସୂଚନା ମିଳିଛି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.